ନମସ୍କାର କରି ଆସନେ ବସିଲେ ସୀତା। ବିକ୍ରମ ଶ୍ରୀରାମ ନାମକୁ, ଅନୁକ୍ଷଣେ କଲେ ଚିନ୍ତା ଗୋ ଆଗୋ। ସେ ଜାନକୀ ଏହା ବାଞ୍ଛା କଲେ ମନ। ବନ୍ଧନେ ଥାଇନ ଦୂତ ହେଲେ ହନୁମାନ ରେ। ବିଚାରନ୍ତି ଏ ଉପାସ କି କରିପାରଇ? ଚିତ୍ର ଗତି କରି ସୀତା ଦେଇ ଯିବି ମୁଇଁ। ସେ କୁହନ୍ତେ ରାଜା ସେ ତାହାକୁ ଭେଦିଅରେ। ରାବଣ କାମୁରେ ପକାଇଲେ। ଜୟ ଶ୍ରୀରାମ। ସିଧା ରାବଣ ବଚନରେ ହନୁମନ୍ତ ଭଣି କିମ୍ପାଇ ଅଚିରାନ୍ତ ତୁ କହୁ ବିଂଶ ବାଣୀ। ଅଜ୍ଞାନ ମୂଢ଼ମତି ଅଟୁ ତୁ ରାବଣ, ଏଥକୁ ଅଇଲି ମୁଁ ଯେବଣ କାରଣ। ମୁଁ ଇହାଦେ ଅଟଇ ଯେ ଶ୍ରୀରାମଙ୍କ ଦୂତ, ସୀତା ଖୋଜିବାକୁ ଯେ ପେଶିଲେ ରଘୁନାଥ। ହନୁମନ୍ତ କହନ୍ତି ରାବଣ ଏବେ ଶୁଣ, ଶ୍ରୀରାମଚନ୍ଦ୍ର ଯେ ସ୍ୱୟଂ ନାରାୟଣ, ତାହାଙ୍କ ଘରଣୀ ତୁ ଚୋରାଇ ଆଣିଲୁ, ଖୋଜି ଆସିଲାକୁ ମୋତେ ମାର ହିଁ ମାଇଲୁ। ମୋହର ପରା ବୀର ବାହୁଡ଼ି ଯାଆନ୍ତି, ଆଜ୍ଞା ଥିଲେ ତୋହର ମୁଣ୍ଡରେ ମରନ୍ତି। କେ ଲୋକ ଅଛ ଜଗତିରେ ବସି, ଏହି କ୍ଷଣି ସବୁକୁ ପକାନ୍ତି।
ନାଶି। ତୋହର ପରାୟ କରି କୋଟିଏ ରାବଣ, କୀଟ ପରାୟ କରି ମାରନ୍ତି ଏ କ୍ଷଣ। ସ୍ୱାମୀଙ୍କର ଆଜ୍ଞା ନାହିଁ ନ କରିବି ଗନ୍ଧ। ଏ ବଚନ ଶୁଣିଣ ବୋଲଇ ଦଶସ୍କନ୍ଧ। ତୋତେ ଛାଳ ମାଇଲେ ରେ ହୋଇବ ନା କିସ, ଅକ୍ଷୟ କୁମରକୁ କଲୁ ଯହୁଁ ନାଶ। କପିର ଶିରଚ୍ଛେଦ ବୋଲିଣ ଆଜ୍ଞା ଦେଲା, କର ଦୁଇ ଯୋଡ଼ି ବିଭୀଷଣ ଜଣାଇଲା। ଭୋଦେବ ରାବଣ ଠାକୁର ଲଙ୍କ ସାଇ, ଦୂତକୁ ଅଘଦେବ କେବେ ହେ ନ ଯୋଗାଇ। ଛାଡ଼ି ଦିଅ କପିକି ପ୍ରାଣ ଘେନି ଯାଉ, ମାରିଲେଣ କିସ ଯେ ହୋଇବା ଆଉ। ବିଭୀଷଣ ବଚନେ ବୋଲଇ ଲଙ୍କପତି, କଟାକ୍ଷ କରିଣ ଚାହିଁଲା କୋପମୂର୍ତ୍ତି। ୟାକୁ ଛାଡ଼ି ଦିଅ ବୋଇଲୁ କେମନ୍ତେ, ଏଠୁ ଗଲେ ଆମ୍ଭେ ନ ରହିବା ସୁସ୍ଥେ। ଏବେ କପି ଜୀଣ ଯେବେ ଯିବ, ଶତ୍ରୁର ଆଗେ ଯାଇ ଛେଦ ଭେଦ ସେ କରିବ। ଶୁଣିଣ ମୌନ ହୋଇଲା ବିଭୀଷଣ, ପ୍ରଶସ୍ତକୁ ଚାହିଁଣ ଯେ ବୋଲଇ ରାବଣ। ମାର ଖର୍ଗ ଛିରୁ ଏହାର ଯେ ଶିର, ବିକ୍ରମ ପ୍ରଶସ୍ତ ଶୁଣିଣ ଯେ ହନୁକୁ ଘେନି ଗଲା।
ଆସ୍ଥାନୁ ଓହ୍ଲାଇ ହନୁ ନାସେ ତୁଳା ଯେ ଦେଲା ଲଙ୍କ ସାଇ। ନବ ହୋଇ ପବନ ଯେ ହୋଇଅଛି ସ୍ଥିର, ବିଚାରଇ ନିଶ୍ଚେ ମଲା ଏ ବାନର। ବାହୁଡ଼ି ଆସ୍ଥାନେ ବିଜୟର ଶଶିର, ହନୁ ଦେଖି ଉଠି ବସିଲେ ସତ୍ୱର। ନିଶେକର ଦେଇନ ଯେ ରାବଣକୁ ଚାହିଁ, ହସିଣ ବୋଲଇରେ କି ବିଚାରୁ ତୁହି। ଦେଖିଣ ରାବଣ ସ୍ତମ୍ଭୀଭୂତ ହେଲା, ବେଦମତୀ ନଦୀ ସାପ୍ୟ ଏକାଳେ ପଡ଼ିଲା। ଇନ୍ଦ୍ରଜିତ କହେ ଦେବ ଦୁଃଖିତ ନ କର, ରାବଣ କହେ କପିକି ପକାଅ ସାଗର। ଶିଳା ମଡ଼ାଇଣ ପ୍ରାଣ ଘେନ ସିଆର। ବୋଲେ ଘୋଟି ରାବଣ କରେ ଏତେ ମାର ମରାଇ ସନ୍ତୋଷ ନୁହେଁ ମନ, ଏ ଖୋଜି ଆସିଲା ଦୂତକୁ କରିବୁନି ଶ୍ରମ ହେ। ଗୋଟେ ମାରି ନାଶ ଏବେ ଲଭିବୁ ନା ତୁହି। ଏ ମୃତ୍ୟୁ ହେବ ମୋର ତୋତେ କହୁଅଛି ମୁହିଁ। ଋଷି ପୂର୍ଣ୍ଣ ଧାରା ମୁଁ। ହୋଇ ସାମ୍ୟ ତେଣୁ ଦେଇଛନ୍ତି ମୋତେ। ଅଖିଳ ଗାଇଲେ ପ୍ରାଣ ଜୀବନ ନିୟତ। ଲାଞ୍ଜେ ବସ୍ତ୍ର ଉଡ଼ାଇ କରିଲେ କର ଯୁକ୍ତ। ଶୁଣି ଦଶାନନ ମନେ ଆନନ୍ଦ ହୋଇଲା। ଏତେ କାଳେ ମୃତ୍ୟୁ ହେଦ ବାନର କହିଲା ହେ। ପ୍ରଶସ୍ତକୁ ଆଜ୍ଞା ଦେଲା ବର୍ତ୍ତମାନ। ପୁଣି ଦକ୍ଷ ନଗରେ ଯେ ବସିଲେ ମୋହନ। ଏ ହାତ ବାଟ ଦଣ୍ଡରୁ ଯେ ବହିର ଆଣିଲେ। ପର୍ବତ ସମାନେ ବସ୍ତ୍ର ଆଣି ଓଦା କରେ। ଏ ହାଲ ହୁଇ ପଡ଼ିଲା କନକମୟ ପୁର। ହାଲ ହୁଇ ପଡ଼ିଲା କନକମୟ ପୁର। ରାଜା ଗଣ୍ଡା ଘରୁ ଅସ୍ତ୍ର ଆଣିଲେ ସପର। ହନୁମନ୍ତ ଲାଞ୍ଜି ଦେଇ ସମସ୍ତ ଗୁଡ଼ାଇ। ବୀର ଆଣିବା ସବହିଲେ ପକାଇ। ତଳି ଢାଳିଲେ ଯେ ହୁତ ହୋଇ ଅସୁର। ଏ ରାବଣକୁ କହନ୍ତି ପବନ ମହାବୀର। ଧାରେ ମୋ ଦୋଷ କ୍ଷମା କରିବ।
ବାଦ୍ୟ ବଜାଇଣ କରନ୍ତି ସର୍ବେ ନୃତ୍ୟ, ଦୈତ୍ୟ ନାରୀ ଦେଖନ୍ତି ହୋଇଣ ଦୁଃଖ ଦୂତ। ବୋଲେଇ ରାବଣ କରଇ କି ବିଚାର, ମରିବା ଛାଡ଼ି ମାରି ଯିବ ଏ ବାନର। କହୁଁ କହୁଁ ଦୈତ୍ୟ ବୋଲେ ଗୋପୀ ଅନୁ। ବୋଲେ ଗୋପୀ ଅନୁଭୂତା।